ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଇବା, ବଡ଼ ଭାଇ ଭଉଣୀ ଯେତକ ମୋର ନମସ୍କାର। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ଆଜି ବଡ଼ି ଭୋରୁ ଉଠି ପଡ଼ିଛି 5ଟା ବେଳକୁ, କାହିଁକିନା ଆଜି ଇଏ ଡ୍ୟୁଟି ଗଲେ, କମ୍ପ୍ୟୁଟର ଟ୍ରାଏଲ୍, ଏଇ କମ୍ପ୍ୟୁଟର ଟ୍ରାଏଲ୍ ଦେବେ ତାଙ୍କ ଡ୍ୟୁଟିରେ। ତାଙ୍କର ବର୍ଷେ ହେଇଗଲା, 2 ବର୍ଷ, ମାନେ ବର୍ଷକେ ଥରେ କମ୍ପ୍ୟୁଟର ଟ୍ରାଏଲ୍ ଦେଉଛନ୍ତି। ଏଇଟା 2 ବର୍ଷ ହେଇଗଲା ତାଙ୍କର ଏଇଟା ଡ୍ୟୁଟି କରିବା ଟାଟାରେ। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ସକାଳୁ ସକାଳୁ ଉଠି ପଡ଼ିଲିଣି। ଉଠିକି ଚାହା କଲି, ସେ ପିଇକି ଗଲେ। ମୁଁ ବାସ୍ ସେଠି ବସିଥିଲି। ଆପଣମାନେ କ'ଣ କରୁଛନ୍ତି ମୋତେ କହିବେ। ସକାଳୁ ସକାଳୁ ମୁଁ ଉଠିକି ଚା ପିଇ, ମୁଁ କହିଲି ଆଜିର ବ୍ଲଗ୍ ମୋର ଏଇଠୁ ଷ୍ଟାର୍ଟ କରେ। ଆଜି ହେଉଛି ବୁଧବାର। ହଁ, ମୁଁ ମଙ୍ଗଳବାର ବି କାଲିର ଭିଡ଼ିଓ ଟିକେ କରିଦେଇଛି, ଆପଣମାନଙ୍କୁ ଦେଖେଇବି। ଏଇ ଭିଡ଼ିଓରେ ବି ପକେଇଦେବି। କାଲି ବି ଚିକେନ୍ କରାହେଇଥିଲା, ଏଇ ବ୍ଲଗ୍ରେ ବି ପକେଇଦେବି, ମୁଁ ଦେଖିବି ଆପଣମାନେ। ମୁଁ ତ ଚିକେନ୍ ଖାଉନି, କାରଣ ଏଇ ଚିକେନ୍ ଖାଉନି ବୋଲେ କ'ଣ, ମଙ୍ଗଳବାର ଆଇଁଷ ଖାଉନି। ମୁଁ ଆପଣମାନଙ୍କୁ କହୁଛି, ମୁଁ ପଣା ଦିଏ, ଅରୁଆ ଖାଏ। ଏବେ ସିନା ଉଷୁନା ଖାଉଛି, ହେଲେ ମୁଁ ଅରୁଆ ଖାଏ, ମଙ୍ଗଳବାର ଖାଉନି। ସେଇଥିପାଇଁ ଆଜି ଭାବୁଛି ମାଛ ଆଇଲେ ରଖିବି। ମାଛ ଆଇଲେ ରଖିଲେ ଦେଖିବି। କାରଣ ମୁଁ ଆପଣମାନଙ୍କୁ କହୁଛି, ମୁଁ ଯେହେତୁ ନିଜେ ନିଜେ ବ୍ଲଗ୍ କରୁଛି, ମାନେ ହେଉନି, ମାନେ ଏପଟେ ଏପଟେ ମୋବାଇଲ ଧରିବ ନା ରୋଷେଇ କରିବ, ହେଉନି। ଧରିନିଅ ଆଉ କିଏ ଗୋଟେ ମୋବାଇଲଟା ଧରିଲେ ବ୍ଲଗ୍ କରିବାକୁ ସୁବିଧା ହୁଅନ୍ତା। ଯେହେତୁ ନିଜେ ନିଜେ କରୁଛି, ମୁଁ ଆପଣମାନଙ୍କୁ ଯାହା ଯେମିତି ଦେଖାଉଛି। ଆଉ କ'ଣ କହିବି ଆପଣଙ୍କୁ? ହଁ, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ମୁଁ ବାସ୍ ବସିଥିଲି, ମୁଁ କହିଲି ଆଜିର ବ୍ଲଗ୍ ମୋର ଏଇଠୁ ଷ୍ଟାର୍ଟ କରେ। ସକାଳୁ ସକାଳୁ ସାଙ୍ଗମାନଙ୍କ ହାତରେ ଆଜି ଟିକେ କଥା ହେଇପଡ଼େ। ଇଏ ଗଲେ ମାନେ, ହଁ, ଏଇଟା ବି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି। ସେ ହେଲମେଟ୍ଟା ପିନ୍ଧିଲା ବେଳକୁ ତାଙ୍କୁ ଟିକେ ଟାଇଟ୍ ହେଲା, ମୁଁ ଯେଉଁଥିପାଇଁ ନାହିଁ କରିଦେଇଛି। ଆପଣମାନେ ଭାବୁଥିବେ ଇଏ କ'ଣ ତାଙ୍କ କୁହନ୍ତି ହେଲମେଟ୍ ପିନ୍ଧନି, ସେଫ୍ଟି ବାଲା ଦେଖିଲେ ପିନ୍ଧିବ। ନା, ସେମିତି କିଛି ନାହିଁ। ତାଙ୍କ ମୁଣ୍ଡକୁ ଟିକେ ଟାଇଟ୍ ହେଲା, ସେଇଥିପାଇଁ ମୁଁ କହିଲି ହେଲମେଟ୍ଟା ଏଇନା ପିନ୍ଧି ନଥାଉ। ନହେଲେ ଆପଣମାନେ ଭାଇ କ'ଣ ମନା କରୁଛନ୍ତି ହେଲମେଟ୍। ନାହିଁ, ମୁଁ ଚାହେଁ ମାନେ ରାସ୍ତାରେ ଗାଡ଼ି ଚଲେଇଲେ ସବୁବେଳେ ରୋଡ଼ ଉପରେ ନିହାତି ହେଲମେଟ୍ଟା ପିନ୍ଧିବା ଦରକାର। ତାଙ୍କ ମୁଣ୍ଡକୁ ଏଇ ହେଲମେଟ୍ଟା ଟାଇଟ୍ ହେଲା, ଯେଉଁଥିପାଇଁ ମୁଁ ତାଙ୍କୁ କହିଲି ରଖିଦେଇଥାଅ। ଆଉ ଯେଉଁଠି ପୁଲିସ ବାଲା କି ଥାନା ବାଲା, ଏଇ ଥାନା କହୁଛି ସରି, ଯେଉଁଠି ପୁଲିସ ବାଲା ଦେଖିବେ କି ଯେଉଁଠି ଜଗୁଥିବେ, ହେଲମେଟ୍ ଚେକିଂ ଚାଲିଥିବ, ଏଇଟା ପିନ୍ଧିଦେବ। ଆଉ ଦେଖାଯାଉ ଆଜିର ବ୍ଲଗ୍ କେମିତି କ'ଣ ଚାଲିଛି। ଆଜିର ବ୍ଲଗ୍ ଏମିତି କିଛି ଖାସ୍ ନାହିଁ, କ'ଣ ସବୁବେଳେ ତ ଏଇ ଆଇଁଷ ପାଣି ଖାଇ ଖାଇ କ'ଣ ଆଉ ବ୍ଲଗ୍ଟା। ମୋ ହାତରେ କିଏ ଟିକେ ଯଦି ମୋ ମୋବାଇଲଟାକୁ ଟିକେ ଧରାଧରି କରନ୍ତା, ସେଇ ଟାଇମ୍ରେ ଭିଡ଼ିଓ ଫିଡ଼ିଓ ଟିକେ କରିବା ପାଇଁ ଭଲ ଲାଗନ୍ତା। ହଉ ଦେଖିବା। ଇଏ ବି ଘରେ ଆସିକି ବସିଲେଣି 15-20 ଦିନ ହେଲା, କମ୍ପ୍ୟୁଟର ଟ୍ରାଏଲ୍ ସରିଯାଇଛି ବୋଲି ବସିଲେଣି। ଆଉ ସିଏ ଆପଣମାନଙ୍କୁ ତ କହିଛି, ସିଏ ତ ରହିଲେ ମୁଁ କେବଳ ଖାଲି ରୋଷେଇ କର ଖାଅ, ରୋଷେଇ କର ଖାଅ, ଆଉ କିଛି ନାହିଁ, ଖାଲି କାମ, ଏନି ଟାଇମ୍ ଖାଲି କାମ। ବ୍ଲଗ୍ କେମିତି କ'ଣ ଚାଲିଛି, ଆପଣମାନେ ରୁହନ୍ତୁ ସାଥିରେ, ଦେଖନ୍ତୁ।
ତୁ କା ମାନୁନୁ?
ତମେ ତ ଆଗରେ ଖାଲି ଓହଳେଇ ଦେଇଥାନ୍ତ, ଯେଉଁଠି ସେଫ୍ଟି ବାଲା ହେକା ଦେଖିଥାନ୍ତ, ହେଲମେଟ୍ ଚେକିଂ ଯେଉଁଠି ସେଇଠି ଲଗେଇ ଦେଇଥାନ୍ତ।
ଏରେଡ଼ା ନଗେଇବି ଯେଟା ଥଣ୍ଡା ଲାଗୁଛି ନା।
ଜ୍ୟାକେଟ୍ର ଟୋପିଟା ମୁଣ୍ଡରେ ଦିଅ।
ସେଟା କୋଉଠି ଗୋଳେଇବ? ସେଟା ଦେଇଥା ମୁଣ୍ଡରେ।
ଦେଲୁ କିଛି ଦେବା କାଚ। ହେଲମେଟଟା ସେଫ୍ଟି। ଷ୍ଟାଣ୍ଡ ଷ୍ଟାର୍ଟ ହଉନି। ମୁଁ ଯାଉଛି। ଆଁ।
ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଅ।
ଯା, ଏଇଟା ମଙ୍ଗଳବାର ମୁଣ୍ଡିଆ ମାରିବୁ।
ମଙ୍ଗଳା ଘରେ ମୁଣ୍ଡିଆ ମାରିଦବ ଯିବ। ଟିକେ ହାଇ କରିଦେଲୁ। ହାଏ, କ'ଣ ଖାଉଛୁ କହିଦେଲୁ।
ଚାହା, ସେଉ, ଚାଉମିନ।
ତ ଟିଫିନ୍ କି ପାଣି ବୋଟଲ ଭରିକି ଦେ। ପୁଅ, ତ ଟିଫିନ୍ ପାଣି ବୋଟଲ ଭରି କରିଦେବେ ଏକରେ।
ତୁ ଭରି କରିଦେ, କିଏ ଖାଉଛି? ଏ ବାଟରେ ଯା ସବୁ।
ସ୍ୱେଟରଟା ଠିକ୍ ଅଛି ନା ବଡ଼ ହେଇଗଲା ଆଗ ମା? ଠିକ୍ ଅଛି।
ନା, ଆଉ ଗୋଟେ ବର୍ଷ ପିନ୍ଧିବ କି?
ହଁ, ନାହିଁ, ଆର ବର୍ଷ ଆଡ଼କୁ ପିନ୍ଧିବ।
ହଁ।
ମୁଁ କହୁନି ସ୍ୱେଟରଟା କେତେ ନେବ? 250 300 ଭିତରେ। ଏଠି 300 ନେଲା। ସ୍କୁଲ ସ୍ୱେଟର କେତେ ନେବ? କମ୍ ନେବ। ସକ୍ସ 50 ନେଲା।
ଆଉ
ପାନି ଆଣେ, ମୁଣ୍ଡ କୁଣ୍ଡେଇ ଦେବି।
ଆଉ ଶୀତ ଦିନେ
ସେ ଆର ବର୍ଷ ପିନ୍ଧିକି ଯାଉଥିଲା, ତାକୁ ସେଇଟା ଟାଇଟ୍ ହେଲା।
ମୋ ଝିଅ ନେଇଗଲା ନାଇଁ।
ଶୁଭି ନେଇଗଲା।
ଗାଲି ଆଇବ।
ଯା ବାଟରେ ସବୁ ଯା ଧରି।
ମାଛ ଭଜା, ପଖାଳ ଭାତ, ବୁଧବାର ଆଜି ଛାଡ଼ ଖାଇ। ପଖାଳ ଭାତକୁ ମାଛ ଭଜା ବହୁତ ମଜା। ତା ସାଥିରେ ଧନିଆ ପତ୍ରକୁ ଲେମ୍ବୁ ଚକଟି ଚକଟି ଖାଇବ। ବିଲେଇ ଛୁଆ ହେଇ ଦେଲା ତ ଆଉ, ଦେଲା ତ ଆଉ, ପିଆଜ ଗଛକୁ ଦେଲା ତ ଆଉ।
ଦେବ ମନ କରେ କୁଆଡ଼େ।
ଲୁଗା ହେଇଠି ଥିଲା ଆଲେଣାରେ। କାଟିବ ନା ମୁଁ କାଟିବି?
କାଟିଦେବୁ ଯଦି କାଟେ, ତୁ କ'ଣ କରୁଛୁ କର।
କାଟିବ ଯଦି କାଟିଦିଅ। ଏଇ ତ ଚିକେନ କେତେ କହିଲା?
400 କହୁଥିଲା।
400। ରାତିଟା ହେଇଯିବନି କି ତମ ବାପ ପୁଅକୁ?
ପନିଖିଡ଼ା।
ମଙ୍ଗଳବାର କିଏ ଖାଇବ? ତମେ ଖାଇବ ଯାହା, ବାପ ପୁଅ।
ଦେ ପନିଖି ଦେ।
ଏଇଠି ଏଇପଟେ।
ଧୁଆ ହେଇଛି ଏଟା।
ଧୋଇବ କ'ଣଟା?
ନା, କଳା ଫଳା ଲାଗିଥିବ।
ନାହିଁ, ଏଇପଟକୁ ଆସ, କାଟିକି ଧୋଇବ।
ଏଇଟା କାଟିଦେବି।
ଚୁଲିରେ କଲା ମାନେ ଖାଲି ସବୁ ଟେକି ଟେକି ଆଣେ, ଟେକି ଟେକି ଆଣେ।
ଚାଲ କରୁନୁ ଏଟା।
ଗ୍ୟାସ୍ରେ ଏଇଟା କଲେ ଚୁଲିଟା, ଚୁଲିରେ ବାକି ଚିକେନଟା କଲେ ଭଲ। କାଲି ମାଛ ଟିକେ ରଖିବି। ତମେ ମଙ୍ଗଳବାର ଆଜି ଖାଅ, ଛାଡ଼ ଖାଇ ବନାଅ।
ଏଇଟା ହଉଛି ତ
ହୁଁ। ଶୀତ ଦିନେ ଚୁଲିରେ ଗରମ ଗରମ କରିବ, ଗରମ ଗରମ ଖାଇବ, ଟେଷ୍ଟ ନାହିଁ।
ହୁଁ।
ସାଙ୍ଗମାନେ, ଆଜି ପିଆଜ ଫୁଟେଇନି, ଲଙ୍କା ଦେବିନି, ଲଙ୍କା ବାଟିଛି, କଲର୍ ଲଙ୍କା ହାଲକା ଦେଇଦେବି। ପିଆଜ ମସଲାରେ ଦେଇ ଦେଇଥିଲି, ମୁଁ କହିଲି ମିଠା ହେଇଯିବ ବୋଲି ଦେଇନି। ଆଉ ଆଜି ମଙ୍ଗଳବାର, ମୁଁ ଖାଇବିନି, ସେ ଖାଲି ଯାହା ଖାଇବେ, ମା ଖାଇବେ। ରାତିଟା ବି ମୁଁ କହିଲି ସେ ତ କାଲି ପଳେଇବେ ପୁଣି ଡ୍ୟୁଟି ଆଡ଼େ। ମୁଁ କହିଲି ଆସିବେ ନ ଆସିବେ ବୋଲି ମୁଁ ଏଥିପାଇଁ କହିଲି ଆଣ ହାରି, ଯେତିକି ଚିକେନ୍ ଥିଲା ସେ ବି ଦେଇଦେଲେ। ଆଉ
ସିଏ ହେଲା।
ମସଲାଟା କ'ଣ ଦେଲେ ମାନେ ବେଶୀ ଅବାଗିଆ ଲାଗୁଛି ନା?
ଏଟା କେମିତି ଗୋଟେ ଭେରି ବିଷିଆ ବାସ୍ନାଟା ହଉଛି।
ଦେଖ, ଏଇଠି ବିନା ମସଲାରେ କେତେ ଭଲ ବାସ୍ନା ବାହାରୁଛି।
ଦେ ଫୁଙ୍କି ଦିଅ। ଏଟା ନଳଟାରେ ଫୁଙ୍କୁ, ନଳଟାରେ।
ରୁହ ଟିକେ, ନିଆଁଟା ଅଛି, ସିଝି ଯାଉ ଟିକେ ମସଲାଟା। ସିଝିଗଲାଣି, ତେଲ ବି ବାହାରି ପଡ଼ିଲାଣି ମସଲାରୁ।
ମସଲା ଖୁଟୁରୁ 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 ଖାଲି କରିଦେଲେ ତରକାରୀ ହାଜର। ଚିକେନ ପକେଇଦେବା। କେବଳ ହାଡ଼ ହାଡ଼, ଖାଲି କେବଳ ହାଡ଼ ଚିକେନ। ଥାଳିଟା ଘୋଡ଼େଇ ଦେଲେ ଭଲ ସିଝିବ, ମାନେ ଚିକେନରୁ ଭଲ ପାଣିଟା ବାହାରି ପଡ଼ିବ, ଚିକେନ ପାଣିଟା। ଚିକେନ ଥାଉ, କାଲି ମୁଁ ଖାଇବି। କାଲି, ଆଜି ମଙ୍ଗଳବାର ଖାଇବିନି, କାଲି ବୁଧବାର ଖାଇବି। କାଲି ମାଛ ହେଲେ ରଖିବି। ଚିକେନ କେମିତି ହେଇଛି?
ଭଲ ଅଛି।
ଭଲ ୱାନ୍। ବିନା ମସଲାରେ ଭଲ ନାଇଁ?
ଗୁଣ୍ଡ ଫୁଣ୍ଡ ବାସ୍ନା ହଉଛି ଏରା।
ବିନା ମସଲାରେ ଟେଷ୍ଟ।
ଆଗ ମାଂସ କଲେ ଗ୍ରାଇଣ୍ଡର ନଥିଲା। କିଏ ଗୋଟେ କରିବାକୁ ଯଦି ଗ୍ରାଇଣ୍ଡରଟା ଆଣିଥିବ ତାକୁ ଦେଖିବି। ତେଣୁକରି ଶୁଖିଲା ଲଙ୍କା ପାଣି ବତୁରା ହେବ, ତାପରେ ପୁସ୍ତକ ଧନିଆ ଏଇଟା ଦେଇକିନା, ରସୁଣ ଅଦା ଦେଇକିନା ତାକୁ ବଟା ହେବ ଶିଳରେ। ରାତି 9ଟାରେ ଚିକେନ ହେବ ମାନେ ସକାଳ ସନ୍ଧ୍ୟା 6ଟା ବେଳକୁ ବଟା ହେବ। ସେଇ ଯୁଗ ଅଛି ଆଉ? ସେଇ ଯୁଗ ଖାଇଥିଲେ ଲୋକରା ବୋଲି ମଜବୁତ ଅଛନ୍ତି। ମା ଆଜ୍ଞା, 2000 ମସିହା ଦୌଡ଼ ପଶି ଯାଇଛି।
ତମେ ଚିକେନ ରୁଟି ଖାଇଲ ଶାନ୍ତି କି ଦେଖ।
ତୁ ଖାଉନୁ କିହାଣ ଧରି ବଇଛୁ ଗୋଟେ?
ବାଦାମ, ବାରି ଧନିଆ ପତ୍ର, କାକୁଡ଼ି। ଆଜି ମଙ୍ଗଳବାର, କିଛି ପୋଡ଼ାପୋଡ଼ି ହେବନି। ମୁଁ ହେଳାରେ ମୋ ପାଇଁ ଭଜା ଆଉ ଭାଜିଲିନି, ମୁଁ ଖାଇଦେଲି ଆଉ।
ଜ୍ୟାକେଟଟା ମୋର କୋଉଠି ଅଛି?